ପାର୍ଟ ଡେ ବୋନସ୍, ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ଧାନ ବୋନସ୍ ଟଙ୍କା, ସରକାର ଧାର୍ଯ୍ୟ କଲେ ତାରିଖ। ରାୟପୁର, ଛତିଶଗଡ଼ରେ ଧାନ କ୍ରୟ ଜାନୁଆରୀ 31 ତାରିଖରେ ଶେଷ ହୋଇଛି। ତଥାପି ଯେଉଁ ଚାଷୀମାନଙ୍କର ଟୋକନ କଟାଯାଇ ନଥିଲା ଏବଂ ଯେଉଁମାନେ ସେମାନଙ୍କର ଧାନ ବିକ୍ରି କରିପାରି ନଥିଲେ, ସେମାନଙ୍କୁ ସରକାର ଆଉ 2 ଦିନର ଅତିରିକ୍ତ ସୁଯୋଗ ଦେଇଥିଲେ। ବର୍ତ୍ତମାନ କୃଷକମାନେ ଧାନ ଟଙ୍କା ଓ ବୋନସ୍ ରାଶି ପାଇଁ ଅପେକ୍ଷା କରିଛନ୍ତି। ଛତିଶଗଡ଼ରେ ଧାନ ପାଇଁ ସର୍ବାଧିକ 3100 ଟଙ୍କା ପ୍ରତି କୁଇଣ୍ଟାଲ ଦରରେ ଦେୟ ଦିଆଯାଇଛି। ଏହା ସହିତ ସମର୍ଥନ ମୂଲ୍ୟ ଛଡ଼ା କୃଷକ ଉନ୍ନତି ଯୋଜନା ଅନ୍ତର୍ଗତ ରାଜ୍ୟ ସରକାର ଚାଷୀମାନଙ୍କୁ ବୋନସ୍ ମଧ୍ୟ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ଚାଷୀଙ୍କ ପାଇଁ ଉପହାର। ରିପୋର୍ଟ ଅନୁସାରେ ବିଷ୍ଣୁଦେବ ସାୟ ସରକାର ଚାଷୀମାନଙ୍କୁ ଧାନ ବୋନସ୍ ଦେବାର ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଗତକାଲି ଫେବୃଆରୀ 11, 2026ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଚାଷୀମାନଙ୍କୁ ବୋନସ୍ ପ୍ରଦାନ ପାଇଁ ତାରିଖ ସ୍ଥିର କରିଛନ୍ତି। ହୋଲି ପର୍ବ ପୂର୍ବରୁ ରାଜ୍ୟରେ ସହାୟକ ମୂଲ୍ୟରେ ଧାନ ବିକ୍ରୟ କରୁଥିବା ଚାଷୀମାନଙ୍କୁ 3100 ଟଙ୍କା ପ୍ରତି କୁଇଣ୍ଟାଲ ହିସାବରେ ଅନ୍ତର ରାଶି ସେମାନଙ୍କ ଖାତାରେ ଜମା କରାଯିବ ବୋଲି ମନ୍ତ୍ରିପରିଷଦ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ଦିନ ବୋନସ୍ ରାଶି ଆକାଉଣ୍ଟରେ ଜମା କରାଯିବ। ସୂଚନାଯୋଗ୍ୟ ଯେ ଖରିଫ ମାର୍କେଟିଂ ବର୍ଷ 2025 ବା 26ରେ 25,24,339 ଚାଷୀମାନଙ୍କଠାରୁ 14,104 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। କୃଷକ ଉନ୍ନତି ଯୋଜନା ଅନ୍ତର୍ଗତ ଧାନ ମୂଲ୍ୟର ଅନ୍ତର ରାଶି ଭାବେ ପ୍ରାୟ 10,000 କୋଟି ଟଙ୍କା ହୋଲି ପୂର୍ବରୁ ଏହି ଦେୟ ଦିଆଯିବ। ଏଠାରେ ଉଲ୍ଲେଖନୀୟ ଯେ ଏହି ଋତୁରେ ରାଜ୍ୟ ସରକାର 157 କୋଟି ମେଟ୍ରିକ୍ ଟନ୍ରୁ ଅଧିକ ଧାନ କ୍ରୟ କରି ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ଚଳିତ ବର୍ଷ 27 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରୟ କରିବାକୁ ପଞ୍ଜୀକୃତ କରିଛନ୍ତି, ଯାହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଅଧିକ। ପରବର୍ତ୍ତୀ ଖବର। ଡକାୟତି ଘଟଣାରେ 10 ଗିରଫ, କାର, ବାଇକ୍ ସହ ଜବତ ହେଲା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୂଡ଼ାପାଲିସ୍ଥିତ ଏକ ଅଳଙ୍କାର ଦୋକାନରୁ ଲୁଟ୍ ଏବଂ ଡକାୟତି ଘଟଣାରେ ବଲାଙ୍ଗୀର ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ 6 ଜଣ ନୟାଗଡ଼ ଜିଲ୍ଲାର, 3 ଜଣ ବଲାଙ୍ଗୀର ଜିଲ୍ଲାର ଏବଂ ଚୋରି ସାମଗ୍ରୀ କିଣିଥିବା ଜଣେ ଅଭିଯୁକ୍ତ ଅଛନ୍ତି। ଗତ 30 ଜାନୁଆରୀ ରାତିରେ ଚୂଡ଼ାପାଲି ମା ମଙ୍ଗଳା ଜୁଏଲାରୀ ଦୋକାନରୁ ରୂପା ଓ ସୁନା ଅଳଙ୍କାର ଦୋକାନରୁ ଚୋରି ହୋଇଥିଲା। ଏନେଇ ସଦର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଖବରଦାତା ସମ୍ମିଳନୀ କରି ଅଳଙ୍କାର ଲୁଟ୍ ଏବଂ ଡକାୟତି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନେ ସଦର ଥାନା ସମେତ ଲୋଇସିଂହା ଥାନା ଅଞ୍ଚଳରେ ଲୁଟପାଟ କରିଥିଲେ। ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଟାଉନ ଥାନା ଅଧିକାରୀ ଅବନୀ ସାହୁ, ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର। 8 ତାରିଖ ପେ କମିଶନ, ଆସିଲା ବଡ଼ ଖୁସି ଖବର, ଏମାନଙ୍କୁ ବି ମିଳିବ ଅଷ୍ଟମ ବେତନ ଆୟୋଗର ଲାଭ। ଅଷ୍ଟମ ବେତନ କମିଶନ ସମ୍ପର୍କରେ ବର୍ତ୍ତମାନ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଗତ ମାସରେ ଅବସର ନେଉଥିବା କର୍ମଚାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡିସେମ୍ବର 31, 2025 ପୂର୍ବରୁ ଅବସର ନେଉଥିବା କର୍ମଚାରୀମାନେ ନୂତନ ବେତନ କମିଶନ ଅଧୀନରେ ବର୍ଦ୍ଧିତ ପେନ୍ସନରୁ ଉପକୃତ ହେବେ କି? ସରକାର ଏହି ପ୍ରସଙ୍ଗରେ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସାମ୍ପ୍ରତିକ ବୟାନ ଏବଂ ଫାଇନାନ୍ସ ଆକ୍ଟ 2025ର ବ୍ୟବସ୍ଥା ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ଚିନ୍ତାକୁ ଯଥେଷ୍ଟ ହ୍ରାସ କରିଛି। ସରକାରଙ୍କ ପ୍ରତିକ୍ରିୟା କ'ଣ? ପ୍ରାୟତଃ ଦେଖାଯାଏ ଯେ ଯେତେବେଳେ ନୂତନ ବେତନ କମିଶନ ଲାଗୁ ହୁଏ, ଅବସର କଟ୍ ଅଫ୍ ତାରିଖ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଅନେକ କର୍ମଚାରୀଙ୍କ ଭୟ ଥାଏ ଯେ 1 ଜାନୁଆରୀ 2026 ପୂର୍ବରୁ ରିଟାୟାର ହେଲେ ବୃଦ୍ଧି ପାଉଥିବା ପେନ୍ସନରୁ ବଞ୍ଚିତ ହେବେ କି? ତଥାପି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ପ୍ରସଙ୍ଗରେ ସ୍ପଷ୍ଟ କରିଛନ୍ତି ଯେ ଫାଇନାନ୍ସ ଆକ୍ଟ 2025 ଏପରି କୌଣସି ନୂତନ ବ୍ୟବସ୍ଥା ଯୋଡ଼ା ଯାଇନାହିଁ, ଯାହା ସେମାନଙ୍କ ଅବସର ତାରିଖ ଆଧାରରେ ପେନ୍ସନଭୋଗୀଙ୍କ ମଧ୍ୟରେ କୌଣସି ପ୍ରକାର ପାତରଅନ୍ତର କିମ୍ବା ବିଭାଜନ ସୃଷ୍ଟି କରିବ। ପରବର୍ତ୍ତୀ ଖବର। ଗୋଲ୍ଡ ପ୍ରାଇସ୍ ଡାଉନ୍, ଆଜି ଭାରତ ବନ୍ଦ ଭିତରେ ଖସିଲା ସୁନା ରୂପା ଦର, କିଣିବା ପୂର୍ବରୁ ଚେକ୍ କରନ୍ତୁ ଲାଟେଷ୍ଟ ରେଟ୍। ଆଜି ଭାରତ ବନ୍ଦ। ବିଭିନ୍ନ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଦେଶବ୍ୟାପୀ ଧର୍ମଘଟ କରି 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। କିନ୍ତୁ ସେପଟେ କମୋଡିଟି ବଜାରରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଘରୋଇ ଫ୍ୟୁଚର୍ସ ବଜାର ଏବଂ ଅନ୍ତର୍ଜାତୀୟ ବଜାର ଉଭୟରେ ଦୁର୍ବଳତା ପରିଲକ୍ଷିତ ହୋଇଛି। Multi Commodity Exchange of India Limited MCX ଏବଂ ଗ୍ଲୋବାଲ କମେକ୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟ ଲାଲ ରଙ୍ଗରେ କାରବାର ହୋଇଥିଲା, ଯାହା ନିବେଶକମାନଙ୍କୁ ସତର୍କ କରାଇଥିଲା। ସୁନା ମୂଲ୍ୟ ହ୍ରାସ। Multi Commodity Exchange of India ଏମସିଏକ୍ସରେ ସୁନା ପ୍ରତି 10 ଗ୍ରାମ 1,57,802ରେ କାରବାର ହେଉଥିବା ଏହା ପ୍ରାୟ 953 କିମ୍ବା 6% ହ୍ରାସ ପାଇଛି। ଦିନ ସମୟରେ ସୁନା 1,58,173ର ସର୍ବୋଚ୍ଚ ଏବଂ 1,57,701ର ସର୍ବନିମ୍ନ ମୂଲ୍ୟ ଛୁଇଁଥିଲା। ତେବେ ଘରୋଇ ବଜାରରେ ଏହି ହ୍ରାସ ମୁଖ୍ୟତଃ ବିଶ୍ୱସ୍ତରୀୟ ଧାରା ଏବଂ ଡଲାର ସୂଚକାଙ୍କ ସୁଦୃଢ଼ ହେବା ପାଇଁ ଦାୟୀ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର ଦର କମିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।